ଡିପ୍ସ କମ୍ପିଟିସନ ହବାକୁ ଯାଉଛି। ମାରା, 1 2 3 ଷ୍ଟାର୍ଟ।
ହବନି, ହବନି, ହବନି।
ବହୁତ ହାଲିଆ ହେଇଯାଇଛି।
ଏବେ ଗୋଟେ 100 ମିଟର ରନିଂ ଫେସ୍ ହେଉଛି, ଦେଖାଯାଉ କିଏ ଜିତୁଛ। Final Chinu first, Priti second, Papu third.
ଟିକେ ଏନ୍ଜୟ କରିବା, ଫୁଲ୍ ମସ୍ତି କରିବା। ତ ଚାଲନ୍ତୁ ଦେଖିବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚାଲ। ଏଇଟା ରଖିତାକୁ ପଳାଅ। ରନିଂ କୁଆଡ଼େ ରନିଂ? ତ ଫ୍ରେଣ୍ଡସ୍, ଗୋଟେ ବୁଡ଼ା ବୁଡ଼ିକି ଆଇଲୁ।
ଗାଇସ୍, ସମୁଦ୍ର ପାଣିଟା କଣ ଲୁଣିଆ ଲାଗେ ମୋ।
ମାନେ ଏତେ ଜୋରସେ ଲୁଣିଆ ଲାଗିଲା, ହେଲା ଆଖି ତ ପଡୁଛି ଯାହା, ପାଟିରେ ମୋର ଯେତେବେଳେ ପାଣି ପଶିଗଲା, ବୋପା ମାଲୋ, ପିତ୍ତ ମାନେ ବାନ୍ତି ହେଇଯିବ। ମାନେ ଏତେ ଲୁଣ, ଆଖି ତ ପଡୁଛି ସେ ଲୁଣରେ।
ଆମର ଯୋଉ ଲୁଣଟା ବା ଏଇଥିରୁ ହଉଛି, ପାଣିରୁ।
ପାଣି ଘାଣ୍ଟିକି ଘାଣ୍ଟିକି। ଚାଲ ଆମେ ଟିକେ।
तो आओ यार शुरू करते हैं।
ତ ଭାଇମାନେ, ମଣିଷ ଜୀବନରେ ଗର୍ବ ଅହଙ୍କାର କାହିଁକି କରିବା? ଆଜି ମଲେ କାଲିକି 2 ଦିନ। ତ ମଣିଷ ସମାଜରେ ଗର୍ବ ଅହଙ୍କାର ବୋଲି ଗୋଟେ ଜିନିଷ ମନରେ ଭାବନା ରଖ ନାହିଁ। ସମସ୍ତେ ଏକ ହେଇକି ଚଳ, ବୁଝିପାରିଲେ? ଚାଲନ୍ତୁ ଯିବା, ଏବେ ଟିକେ ଗାଧୁଆ ପାଧୁଆ କରି ଜଗାଙ୍କ ଦର୍ଶନ କରିବା। ଚାଲ। ଫାଇନାଲି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ସମସ୍ତେ ତ ମାନେ ସମୁଦ୍ରର ଢେଉ ଯେତିକି ବାଟ ଆସେ ସେଇଠି ରାମ ଲେଖନ୍ତି। ଆମେ ଆଜି ଠାକୁର ନାଁ ଲେଖିବା, ଦେଖିବା ଆସୁଛି ନା ନାହିଁ ପାଣି। ଦେଖ, ପାଣି ଆମ ଗୋଡ଼କୁ ଛୁଇଁଲା, ଏଇଠି ଛୁଇଁଲା। ହେଲା, ମୁଁ ଲେଖିବି ଏଇଠି।
ମିଛ। ସାଙ୍ଗ, ଏରା କଣ କରୁଛ?
ବାଲି ଘର ଗୋଟେ ତିଆରି କରୁଛି ସମୁଦ୍ର କୂଳରେ।
ଭଲ ଘର କରିଛ ତ।
ତ କେମିତି ଲାଗୁଛି ଟିକେ ଦେଖନ୍ତୁ, ନିଜେ ବନେଇଛି।
ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଆହୁରି ମଜା ମସ୍ତି ବହୁତ ଅଛି। ଏବେ ତ ଆରମ୍ଭ, ଏବେ ଜଷ୍ଟ ଆରମ୍ଭ ଟ୍ରେଲର, ଆହୁରି ସିନେମା ଅଛି, ଦେଖିବ। ଆକାଶ ବାବୁ ଏବେ ନଦୀରେ ଗାଧୁଆ, ନଦୀରେ ସମୁଦ୍ରରେ ଗାଧୁଆ ହବ, ଦେଖିବ। କମ୍ପିଟିସନ୍ ଗାଧୁଆ ହବ ଗୋଟେ ଅଲଗା ପ୍ରକାର, କେହି କରିନଥିବେ, ଆମେ ଏଇଟା କରିକି ଦେଖିବା। ଚାଲନ୍ତୁ ଯିବା ଗାଧୋଇବା, ଲେଟ୍ କରିବାନି, ଯିବା।
ଚାଲ ଚାଲ ଗାଧେଇବା। ହଁ, ଦେଖାଯାଉଛି, ଜଗା ଦେଖାଗଲା। ସାଙ୍ଗ, ତମେ ଜଗନ୍ନାଥଙ୍କୁ ତିଆରି କରିଦେଲ ତ।
କରୁ କରୁ କରିଦେଲି।
ଭଲ ବି ହେଇଛି।
ହଉ, କରିବା ଷ୍ଟାର୍ଟ ଗୀତ। ତ ଫ୍ରେଣ୍ଡସ୍, ଫାଇନାଲି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ ଏବେ। ଏପଟେ ଆମର ଦେଖନ୍ତୁ ପପୁ ବାବୁ, ଏପଟେ ଆମର କ'ଣ ଘୋଡ଼ା, ଏ ସରି ଓଟୋ, ଆଉ ଏପଟେ ଆମର ଗୋପାଳର ପପୁର। ଆଉ ଦେଖନ୍ତୁ ମାନେ କେତେ ସାରା ଲୋକ, କେତେ ସାରା ଲୋକ ଗାଧଉଛନ୍ତି। ଓ ମାନେ ଆର ମଜା ଉଠେଇବା ଅଲଗା କିଛି। ତ ଆମେ ବି ଏଇଠି ଗାଧେଇବା। ତ ଦେଖନ୍ତୁ କେତେ ଲହଡ଼ି ଆସୁଛି। ଆମେ ତ ଏତେ ବାଟ ଯିବୁନି, କାରଣ ଆମକୁ ସେତେ ପହଁରା ଜଣା ନାହିଁ। ତ ଆମେ ଯେତିକି ବାଟ ଯିବୁ ଆପଣମାନଙ୍କୁ ନିହାତି ଭିଡ଼ିଓରେ ଦେଖେଇବୁ। ଆଉ ନିହାତି ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କେତେ ମଜାମସ୍ତି ହେଉଛି। ତ ସାଙ୍ଗସାଥିର ମଜାମସ୍ତି ଆପଣମାନେ କରିଛନ୍ତି ନା କରିଥିବେ? ଯଦି କରିନଥିବେ ତାହେଲେ ଦେଖନ୍ତୁ କେମିତି ଆମେ ମଜାମସ୍ତି କରୁଛୁ। ଆଉ ଯଦି ଆପଣମାନେ କରିଥିବେ ତାହେଲେ ନିଶ୍ଚିନ୍ତ ଆପଣ ସାଙ୍ଗମାନଙ୍କ କଥା ମନେ ପଡ଼ିବ। ତ ଚାଲନ୍ତୁ ଏବେ ଆଉ ଲେଟ୍ କରିବାନି, ଜିନିଷପତ୍ର ସବୁ ଥୋଇକି କୁଆଡ଼େ ଯିବା?
ସିଆଡ଼େ ଯିବା।
କ'ଣ ପାଇଁ?
ଗାଧେଇବା।
ସିଆଡ଼େ ଯାଇ ଗାଧେଇବା। ତ ଦେଖନ୍ତୁ ମଉସା, ଆମର ଅଟୋ। ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଆମେ ଗୋପାଳ ରୁମରୁ ଖାଉଛୁ କ'ଣ ଏଇଟା, କୋଲଫି ମଲେଇ। ଆମେ ଏଠି ମଲେଇ ଠିଆ ହେଇ ଖାଉଛୁ। ଏଇଟା ହେଉଛି ଆମର ସମୁଦ୍ର କୂଳ, ସ୍ୱର୍ଗଦ୍ୱାର ସାମ୍ନାରେ ଆମେ ଏବେ ଅଛୁ। ଫାଇନାଲି ସବୁ କିଛି ସରିଗଲା। ଏବେ
ଗାଧେଇବା।
ସମୁଦ୍ର ପାଣିରେ ଟିକେ ଏନ୍ଜୟ କରିବା, ଫୁଲ୍ ମସ୍ତି କରିବା। ତ ଚାଲନ୍ତୁ ଦେଖିବା, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଚାଲ। ଏଇଟା ରଖିତା ଗୋପାଳ ବାବୁ। ରନିଂ କୁଆଡ଼େ ରନିଂ? ତ ଫ୍ରେଣ୍ଡସ୍, ଗୋଟେ ବୁଡ଼ା ବୁଡ଼ିକି ଆଇଲୁ।
ଗାଇସ୍, ସମୁଦ୍ର ପାଣିଟା କଣ ଲୁଣିଆ ଲାଗେ ମୁଁ।
ମାନେ ଏତେ ଜୋରସେ ଲୁଣିଆ ଲାଗିଲା, ହେଲା ଆଖି ତ ପଡୁଛି ଯାହା, ପାଟିରେ ମୋର ଯେତେବେଳେ ପାଣି ପଶିଗଲା, ବୋପା ମାଲୋ, ପିତ୍ତ ମାନେ ବାନ୍ତି ହେଇଯିବ। ମାନେ ଏତେ ଲୁଣ, ଆଖି ତ ପଡୁଛି ଲୁଣ।
ଆମର ଯୋଉ ଲୁଣଟା ବା ଏଇଥିରୁ ହଉଛି, ପାଣିରୁ।
ପାଣି ଘାଣ୍ଟିକି ଘାଣ୍ଟିକି। ଚାଲ ଆମେ ଟିକେ ଲୁଣ ବାହାର କରିବା। ଚାଲ ଏମିତି।
ଚାଲ ଚାଲ।
ଏବେ ଗୋଟେ 100 ମିଟର ରନିଂ ଫେସ୍ ଅଛି, ଦେଖାଯାଉ କିଏ ଜିତୁଛ। Final Chinu first, Priti second, Papu third.
ଏବେ ଗୋଟେ ଡିପ୍ସ କମ୍ପିଟିସନ ହେଇଯାଉଛି। ମାରା, 1 2 3 ଷ୍ଟାର୍ଟ।
ହବନି, ହବନି, ହବନି।
ବହୁତ ହାଲିଆ ହେଇଯାଇଛି। ରେଡି, 1 2 3 4 5 6 7 8 9, ଆଉ ଗୋଟେ 10, କମ୍ପ୍ଲିଟ୍।
ଚିନୁ ସବୁଥିରେ
ହାଲିଆ ହେଇଗଲା। ଏତିକି ତ ମଜା ହେଇନି, ଆହୁରି ହବ। ତମେ ଖାଲି ଦେଖି ଚାଲ ଭିଡ଼ିଓ, ଘାଣ୍ଟି ଦେବ। ଚାଲ, ଆଉ କ'ଣ ଲେଟ୍ କ'ଣ କଲ? ଚାଲ ଗାଧେଇବା।
ଆଉ ଯଦି ମଜାଟା ଭିଡ଼ ଆମେ ତା ଫିଙ୍ଗା ଫୋପଡ଼ା କେତେ ମାରିଲା।
ମାନେ ସମୁଦ୍ରକୁ ବୁଲିବାକୁ ଆସିକି ବି ଜିମ୍ ନା ୱାର୍କଆଉଟ୍?
ଜିମ୍ 4 ଦିନ ହେଲା ଯାଇନି, ତ ଆଜି ଟିକେ ୱାର୍କଆଉଟ୍ କରିଦେବା, ନହେଲେ ନାହିଁ ଆଉ ଇଚ୍ଛା ହବନି ଯିବାକୁ।
ଷ୍ଟାର୍ଟ।
ଫାଇନାଲି ଆମ ଦି ଜଣ ନାଁ ଲେଖା ହେଇଗଲା, ବାହାଘର ଏବେ ହେଇଗଲା। ଲଢ଼ିବୁ ବୋଲି ଭାଇ ଅଛି, ଭାଇ ବାଡ଼ ଭାଇ ତ ସାଙ୍ଗରେ ଠିଆ ହବ ସଦାବେଳ ପାଇଁ। ଜମା ଭାଙ୍ଗିବାକୁ ଦେବି ନାହିଁ, ଜମା ଭାଙ୍ଗିବାକୁ ଦେବି ନାହିଁ, ଜମା ଭାଙ୍ଗିବାକୁ ଦେବି ନାହିଁ। ତୁ ଲଢ଼, ଲଢ଼ ମୋ ଭାଇ, ତୁ ଲଢ଼।
ଲଢ ତୁ, ଢେଉ ଘର ଆଜି, ବାଲି ଘର ଆଜି ଭାଙ୍ଗିଦେ ଢେଉରେ ତୁ। ଫ୍ରେଣ୍ଡସ୍, ଆମେ ଦି ଭାଇ ଏବେ ଲହଡ଼ି ଭାଙ୍ଗିବୁ। ତ ଦେଖନ୍ତୁ କେମିତି ଲହଡ଼ି ଭାଙ୍ଗୁ।
ଲହଡ଼ି ଭାଙ୍ଗିବାର ଯେଉଁ ମଜା ମାନେ କିଛି ନିଆରା। ଆପଣମାନେ ଭାଙ୍ଗିଥିବେ ତାହେଲେ ନିହାତି ଜଣାନ୍ତୁ ଆମେ କେମିତି ଲହଡ଼ି ଖେଳିଲୁ। ମାନେ ବହୁତ ମଜା ଲାଗିଲା, କଷ୍ଟ ବି କିଛି ହେଲାନି। ଭାଇ ଗୋଟେ ଗୋଟେ ଏମିତି ଝଟକା ଦେଉଥିଲା, ପାଟିରେ ଲୁଣି ପାଣି ପଶି ଯାଉଥିଲା। ତେବେ ଚାଲନ୍ତୁ, ଗାଧୁଆ ଶେଷ, ବାହାରି ପଡ଼ିବା ଜଗନ୍ନାଥ ମନ୍ଦିରରୁ ଜଗାକୁ ଦର୍ଶନ କରିବାକୁ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ କଇଁଛଟେ ମରିଯାଇଛି, ଭାସିକି ପୁରା କୂଳକୁ ପଳେଇ ଆସିଛି, ତା ଆଖି ମଧ୍ୟ ନାହିଁ। ଆମ ବାବୁମାନେ ଆସିଛନ୍ତି ଦେଖିବାକୁ। ଦେଖନ୍ତୁ, ଏଠି ବସିକି ଖେଳୁଛନ୍ତି। ଆଉ ଏପଟେ ଆମର ଆକାଶ ବାବୁ, ଗୋପାଳ ବାବୁ ବାହାରିଲେଣି ଯିବାକୁ। ଟିକେ ଦେଖି ନିଅନ୍ତୁ ସମସ୍ତଙ୍କର ମାନେ ସମୁଦ୍ର କୂଳର ଦୃଶ୍ୟଟା ଆପଣମାନେ ଦେଖାଉଛି। ମୁଁ ତ ପୁରା ଆଲେର୍ଜି ହେଇଗଲିଣି। ଦେଖନ୍ତୁ କେତେ ଲୋକ ଆଗ୍ରହର ସହିତ ମଜାମସ୍ତି କରୁଛନ୍ତି ତାଙ୍କ ଫ୍ୟାମିଲିକି ଧରିକି। ଆଉ ଏପଟେ ଆମର ବାବୁମାନେ ଠିଆ ହେଇଛନ୍ତି। କିନ୍ତୁ ଆଉ ଗୋଟେ କଇଁଛ ବି ମରିଯାଇଛି। ଏଇଟା କେମିତି ମରୁଛି, ମାନେ ଏତେ ବଡ଼ ବଡ଼ କଇଁଛ କେମିତି ମରୁଛନ୍ତି କି ଯେଉଁ ଆମର ଯାଉଛନ୍ତି ବୋଟିଂରେ ବା ଯେଉଁ ଜିନିଷ ଆସୁଛି ସବୁ ଡଙ୍ଗା ଯାଉଛି, ତାଙ୍କ ପଙ୍ଖା ବାଜି, ପଙ୍ଖା ତାଙ୍କ ପଙ୍ଖା ମାଛ ମାରି ଯେଉଁ ଯାଉଛନ୍ତି ତାଙ୍କ ପଙ୍ଖା ବାଜି, ତାଙ୍କ ମାନେ ମୁହଁରେ ପଙ୍ଖା ବାଜି ଯାଇଛି, ସେ ମରିଯାଇଛି ପୁରା, ମାନେ ଏବେ ରିସେଣ୍ଟ ମରିଯାଇଛି। ଗଲାବେଳେ ଏଇଥିରେ ମାନେ ଏଇଠି ତିନି ଦି ପାଞ୍ଚଟା ପଡ଼ିଥିଲା ଚେୟାର ଆଉ ଗୋଟେ ଛତା। ତ କ'ଣ ହେଲା, ସବୁ କୁହା ଗଲା ସାଙ୍ଗ? କ'ଣ?
ତମ ଟାଇମ୍ ହେଇଗଲା, ସରିଗଲା, ତମ ଟାଇମ୍ ସରିଗଲା।
ଟାଇମ୍ ଦେଖିକି ଭାଇ କେତେଟା ହେଇଛି?
ଟାଇମ୍ ସରିଗଲା ମାନେ ବାଡ଼େଇକି ବିଦା କରିଦେଲେ। ଫ୍ରେଣ୍ଡସ୍, ଫାଇନାଲି ମାନେ ସମୁଦ୍ରରେ ଗାଧୁଆ ସରିଯାଇଛି। ତ ଏବେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରେଣ୍ଡସ୍, ଭୋକ ହେଲାଣି ପ୍ରବଳ ଜୋରସେ। ମାନେ ସକାଳୁ ଟିକେ ଜଳଖିଆ ଖାଇଥିଲେ, ଆପଣମାନେ ଦେଖିଛନ୍ତି। ତ ଏପଟେ ଦୁଇ ଜଣ ଆସିଲେଣି। ଆଉ ଆମର ତାକୁ ଏତେ ଜୋରସେ ଭୋକ, ସେମାନେ କିଛି ମାନେ ଜଳଖିଆ ଖାଇଥିଲା ତ ଦେଖିଛନ୍ତି, ପ୍ରବଳ ଜୋରସେ ମାନେ ତା ଭୋକ। ଆମକୁ ବି ମଧ୍ୟ ଭୋକ ଲାଗିଲାଣି। ତ ଏବେ ଟିକେ ଗୁପଚୁପ ଖାଇଦେବା, ଚଷମା ଫସମା ଲଗେଇ ଗୁପଚୁପ ଖାଇଦେବା। ଗୁପଚୁପ ଖିଆ ହବ। ଅବସ୍ଥା ପୁରା 12 ବାଜିଗଲାଣି ନୁହଁ? ଏବେ ଗୁପଚୁପ ଖିଆ ଶେଷ, ଏବେ ଆଗକୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଏଠି ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଛୋଟ ସବସ୍କ୍ରାଇବ୍ ଗୋଟେ କରିଦେବେ।